ଓଡ଼ିଆ ଭାରି ବଢ଼ିଆ। ଓଡ଼ିଆଙ୍କର ପ୍ରିୟ ହୋଇଥାଏ ପଖାଳ ପାଣି। ସେ ବାସି ହେଉ କି ସଜ ହେଉ, ପଖାଳ ମୁନ୍ଦେ ଯଦି ଥାଏ, ତାହେଲେ ତା ପେଟ ପୁରା ଶାନ୍ତି ଆତ୍ମା ହେଇଯାଇଥାଏ। ଭାତ ସେ ତରକାରୀ ଶାଗ କିଛି ନ ହେଉ, ଯଦି ପଖାଳ ଖାଲି ଟିକେ ତୋରାଣି ଥାଏ, ସେ ନିହାତି ପେଟ ପୂରେଇକି ଆତ୍ମା ପିଇଥାଏ। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ମୁଁ ମାନସ ସାହୁ, ମୋ ଚ୍ୟାନେଲ୍ ମାନସ ସାହୁକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ଏ ସଜ ପଖାଳ ରେସିପି ନେଇ ଚାଲନ୍ତୁ ଷ୍ଟାର୍ଟ କର ରେସିପିଟି। ଆଉ କ'ଣ କେମିତି କରିଛି ସଜ ପଖାଳ, ଆଜି ଭଲ ଲାଗିବ। ଯଦି ଭଲ ଲାଗେ, please like, comment, share and subscribe କରିବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍ କଲ୍ କରିବେ, ଯାହାଦ୍ୱାରା ଆପଣଙ୍କ ସବୁ ନୂଆ ନୂଆ ଭିଡ଼ିଓ ପହଞ୍ଚି ପାରିବ। ଆମେ ତ ଆଗରୁ ବାସି ପଖାଳ ଦେଖିଛେ, ଦେଖନ୍ତୁ ସଜ ପଖାଳ। ବର୍ତ୍ତମାନ ଭାତ ଦେଖନ୍ତୁ ଗାଳିକି ପେଜ କାଢ଼ିଛି ଅଲଗା, ଭାତ ବି ଅଲଗା ହେଇଯାଇଛି। ଏଠି ମୁଁ ପେଜ କିଛି କାଢ଼ିନି, ସେଇ ପେଜରେ ହିଁ ସମ୍ପୂର୍ଣ୍ଣ ଭାବରେ ପାଣି ଦେଇଦେଇଛି, ଯାହାଦ୍ୱାରା ଉପରେ କିଛି ସର ହିଁ ବସିବନି। ଆମେ ସେଇ ପେଜରେ ହିଁ କରିବା ସଜ ପଖାଳ, ଯାହାଦ୍ୱାରା ଆପଣଙ୍କୁ ଥଣ୍ଡା ଜ୍ୱର ଯାହା ବି ହେଇଥାଉ, ଏହି ପଖାଳଟା ଖାଇଲେ ହିଁ ଦେହ କିଛି ଖରାପ ହେବନି। ଏମିତିକି ଯଦି ଆପଣ ଝାଡ଼ା ଫାଡ଼ା ହୁଅନ୍ତି ବି, ଏମିତି ପଖାଳ କିନା ଖାଆନ୍ତୁ, ପେଟ ବହୁତ ଭଲ ଥଣ୍ଡା ରହିବ, କିଛି ଚୁଚା କଦଳୀ ଖାଇବା ଦରକାର ପଡ଼ୁନାହାନ୍ତି। ଦେଖନ୍ତୁ, ବର୍ତ୍ତମାନ ଭାତ ତ ଆମର ମାନେ କାଢ଼ି ଦେଇଥିଲେ ଅଲଗା, ପେଜ ଏବେ ଥଣ୍ଡା ହେଇଯାଇଛି। ଦେଖନ୍ତୁ, ସେଇ ପେଜରେ ମୁଁ ବର୍ତ୍ତମାନ ସେଇ ଗରମ ଭାତ ମିଶାଇ ଦେଉଛି, ସେଇଥିରେ ଆମେ ପଖାଳ ପ୍ରସ୍ତୁତ କରିବା। ଦେଖନ୍ତୁ, ଏବେ ଭାତ ବି ଥଣ୍ଡା, ଆମର ପେଜ ବି ଥଣ୍ଡା ହେଇଛି। ଏମିତି ଭାତ ହିଁ ସଜ ପଖାଳ ଖାଇବା। ଏବେ ଦେଖନ୍ତୁ, ଭାତ ଆମର ମିଶିଗଲା, ମାନେ ଆମର ଏ ପଖାଳ ବି ହେଇଗଲା। ତାକୁ ଟିକେ ସ୍ୱାଦ ବେଶୀ କରିବା ପାଇଁ ଚାଲନ୍ତୁ ଗୋଟେ କଂସାକୁ ଏବେ କାଢ଼ିଦେବା। ଆପଣ ଯେତିକି ଭାତ ଖାଇବେ ସେଇ ଅନୁସାରେ ନେବେ। ମୋତେ ଯେତେ ଥଣ୍ଡା ହେଇଥିଲା, ମୁଁ ଯେତିକି ଭାତ ଖାଇବି ମୁଁ ସେତିକି ନେଇଛି। ନର୍ମାଲ୍ ଭାଗରେ ପଖାଳ କରିବା ପାଇଁ ଥରେ କରିକିନା ଖାଆନ୍ତୁ, ତା'ର ମଜା ନିଅନ୍ତୁ, ଜାଣିପାରିବେ। ଏବେ ଦେଖନ୍ତୁ, ମୁଁ କଂସାକୁ ଏଠି ଆପଣ ହାତରେ ବି କାଢ଼ିପାରିବେ, ଡଙ୍କିରେ ବି କାଢ଼ିପାରିବେ। ମୁଁ ଦେଖନ୍ତୁ ଚଟ ସାହାଯ୍ୟରେ କାଢ଼ି ଦେଇଛି। ମୁଁ ଯେତିକି ଭାତ ଖାଇବା ଦରକାର ଭାତ ନେଇଗଲି, ଆଉ ଟିକେ ପେଜ ନେଇଗଲି। ଚାଲନ୍ତୁ ସେ ପେଜଟାକୁ ଆମେ ଆଉ ଥରେ କ'ଣ କରିବା ଦେଖିବା। ଚାଲନ୍ତୁ ଖାଇବା ପାଖକୁ ନେଇଯିବା। ଏବେ ଦେଖନ୍ତୁ, ଭାତ ଏବେ ଆମର ଅଲରେଡ଼ି ରେଡ଼ି ହେଇଗଲା। ଭାତ ସହିତ ପେଜ ଟିକେ ତୋରାଣି କିଛି ପକାଇବେନି, କାରଣ ଆମକୁ ତୋରାଣି ଟିକେ ନିହାତି ଦରକାର। ଦେଖନ୍ତୁ, ଏଠି ମୁଁ ଭାତ ବି ଆଣି ପକାଇଛି। ଦେଖନ୍ତୁ, ଭାତକୁ ମୁଁ ପଖାଳ କେମିତି କରୁଛି। ଏବେ ଟିକେ ଲୁଣ ପକାଇଦେଲି ଏଠି। ଆପଣ ତାପରେ ପକାଇଦେବେ ଦହି। ମାନେ ଦହିଟା ଅଧିକ ନେବେନି, ଯେତିକି ଖାଇବେ। ଯଦି ଆପଣଙ୍କ ଥଣ୍ଡା ହେଇଛି, ଦହି ଟିକେ ଖାଇହେବନି। ଯେହେତୁ ଖରାଦିନ, ପଖାଳ ଟିକେ ତୋରାଣି ଦରକାର, ଥଣ୍ଡା ଜ୍ୱର ଆମକୁ ହେଉଛି। ଏମିତି ଦେଖନ୍ତୁ, ମୁଁ ଏଠି ସମୁଦାୟ ଗୋଟେ ଚାମଚ ନେଇଛି ଆଉ ଟିକେ ଆମ୍ବ ଅଦା ନେଇଛି। ତାପରେ ଦେଖନ୍ତୁ କ'ଣ ନେଇଛି ନା, ଆମ୍ବ ଅଦା ପରେ ଟିକେ ଦେଖନ୍ତୁ ଏଠି ଲଙ୍କା, ଗୋଟେ ଲଙ୍କା ହିଁ ଛେଚିକି ନେଇଛି। ଏ ହେଲା ଧନିଆ ପତ୍ର ଛେଚିକି ନେଇଛି ଆଉ ପୁଦିନା ପତ୍ର ଛେଚିକି ନେଇଛି। ଏବେ ଦେଖନ୍ତୁ, ମୁଁ ସବୁତିକ ପକାଇଦେଲି। ଏଠି ମୁଁ ଆଉ କିଛି ହିଁ ପକାଇବିନି। ଆଉ ଟିକେ ଲେମ୍ବୁ ଟିକେ ନହେଲେ ତା'ର ମଜା ଆସିବନି। ଆଉ କେବଳ ଦେଖନ୍ତୁ, ମାନେ ଦେଖିବା ପାଇଁ ମୁଁ ଟିକେ ଧନିଆ ପତ୍ର ଟିକେ ପକାଇଦେଲି ସଜେଇବା ପାଇଁ। ଆଉ ଲଙ୍କା ଯେତିକି ଆପଣ ଖାଇବେ ସେତିକି ନେବେ, ନଚେତ୍ ବେଶୀ ନେବେନି। ଏବେ ଦେଖନ୍ତୁ, ମୁଁ ସବୁତିକ ପକାଇଦେଲି, ତାକୁ ପୁରା ଭଲ ଭାବେ ଗୋଳେଇ ଦେବି। ଗୋଳେଇ ଦେଲା ପରେ ଦେଖନ୍ତୁ, ଆଉ ଟିକେ ଦେଖାଯିବ ଭଲ ବୋଲି ମୁଁ ଟିକେ ସଜେଇଦେଲି ପିଆଜ। ତାକୁ ସବୁତିକ ଏକାଠି ଆପଣ ଗୋଳେଇ ଦେଇକି ତାକୁ ଯେକୌଣସି ଯାହା ବି ଅଛି ତା ସହିତ ଖାଇପାରିବେ। ଏଠି ଦେଖନ୍ତୁ, ଟିକେ ବଡ଼ି ନେଇଛି, ଆଚାର ଟିକେ, ପିଆଜ, ଲେମ୍ବୁ, ଲଙ୍କା ଜଷ୍ଟ ଟିକେ ଟିକେ ନେଇଛି ଆଉ ଲୁଣ ଟିକେ ନେଇଛି। ଆଉ ମୁଁ କରିଥିଲି ବେଳାରେ ଖାଇବା ପାଇଁ ଆଳୁ ଭଜା। ଦେଖନ୍ତୁ, ମୋର ରେଡ଼ି ହେଇଗଲା। ଆପଣଙ୍କୁ କେମିତି ଲାଗିଲା ନିହାତି ଭାବେ କହିବେ। ଚାଲନ୍ତୁ ଖାଇଦେବା ଏବେ ଭାତ ଆମର, ପେଟକୁ ଥଣ୍ଡା କରିବ। କେମିତି ଲାଗିଲା କହିବେ। ସେ ପର୍ଯ୍ୟନ୍ତ ରଖୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ।